ପୁଣି ଥରେ ପଛୁଆବର୍ଗ କଲ୍ୟାଣ ସଂସଦୀୟ ସ୍ଥାୟୀ କମିଟିର ସଦସ୍ୟ ହୋଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ। ଏନେଇ ରାଜ୍ୟସଭା ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଚଳିତ ବର୍ଷ ପଛୁଆବର୍ଗ କଲ୍ୟାଣ ସଂସଦୀୟ ସ୍ଥାୟୀ କମିଟିରେ 10 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାରେ ପଛୁଆବର୍ଗଙ୍କ ସଂଖ୍ୟା ଅଧିକ। ସେମାନଙ୍କ କଲ୍ୟାଣ ପାଇଁ ଉଚ୍ଚତର ଶିକ୍ଷା, ବିଶେଷକରି ଡାକ୍ତର, ଇଞ୍ଜିନିୟର ଏବଂ ଅନ୍ୟ ବୈଷୟିକ ଶିକ୍ଷାରେ ସ୍ଥାନ ସଂରକ୍ଷଣ କରିବାକୁ ବିଜୁ ଜନତା ଦଳ ଦାବି କରିଆସୁଛି। ଯେଉଁଥିପାଇଁ ବିଜେଡି ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ପ୍ରୟାସ ଯୋଗୁଁ ଗତବର୍ଷ ଓଡ଼ିଶାକୁ ସଂସଦୀୟ ସ୍ଥାୟୀ କମିଟି ଗସ୍ତ କରିଥିଲେ। ପଛୁଆବର୍ଗ ସଂସଦୀୟ ସ୍ଥାୟୀ କମିଟିରେ ଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ପଛୁଆ ବର୍ଗଙ୍କ ପାଇଁ ଉଚ୍ଚଶିକ୍ଷାରେ ସଂରକ୍ଷଣ କରିବାକୁ ଉଦ୍ୟମ କରିଆସିଛନ୍ତି ଶୁଭାଶିଷ। ଯାହାଫଳରେ ଓଡ଼ିଶା ସରକାର ପଛୁଆବର୍ଗଙ୍କ ଉଚ୍ଚଶିକ୍ଷାରେ ସ୍ଥାନ ସଂରକ୍ଷଣ କଲେ ସିନା, ଡାକ୍ତର ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ କଲେନି। ଯାହାକୁ ନେଇ ବିଜୁ ଜନତା ଦଳ ଲଗାତାର ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ଆସୁଛି। ଏଥିସହିତ ଜନଗଣନାରେ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ର ବର୍ଗ ଭାବରେ ଗଣନା କରିବାକୁ ମଧ୍ୟ ସଂସଦୀୟ ସ୍ଥାୟୀ କମିଟିରେ ସ୍ୱର ଉଠାଇଥିଲେ ଶୁଭାଶିଷ। ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ଜନଗଣନାରେ ଜାତି ଗଣନାର ବ୍ୟବସ୍ଥା କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।